ଆମକୁ ଭିକ୍ଷା ଦିଅ ନାହିଁ, ଆମକୁ ଯାହା ହେଲେ ଆମକୁ ସରକାରୀ ମାନ୍ୟତା ଦିଆଯାଉ। ଆମକାର ମୋ ନାଁ ଲକ୍ଷ୍ମୀ ମହାରଣା, ମୁଁ ସମ୍ବଲପୁର ଜିଲ୍ଲା ପ୍ରେସିଡେଣ୍ଟ। ଆଜି ଆମେ ମିଳିତ ସଂଘରେ ଲଢ଼େଇ କରିବାକୁ ଆସିଛୁ। ଆମେ ପଶ୍ଚିମ ଓଡ଼ିଶା ଆଶାକର୍ମୀ ସଂଘ, ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ, ମିଳିତ ସଂଘ ସବୁ ମିଶିକରି ଆଜି ଆମେ ଆମେ ଏଇ ଲଢ଼େଇଟା ନୂଆ ନୁହେଁ ଆଜ୍ଞା, ଏଇ ଲଢ଼େଇ ଆମେ ବହୁତ ଥର କରି ଆସିଛୁ ଯେ ଆମେ ଆଶାକର୍ମୀକୁ ସରକାରୀ ମାନ୍ୟତା ଦିଆଯାଉ।
ଲଢ଼େଇ କଣ ପାଇଁ ଲଢ଼େଇ କରିବେ?
ଆମର ମାସିକ ଦରମା କିଛି ନାହିଁ, ଆମର ଇନସେଣ୍ଟିଭ ଯେଉଁଟାକି ଆମର କେନ୍ଦ୍ର ସରକାର 3500 ଟଙ୍କା ଦଉଛନ୍, ରାଜ୍ୟ ସରକାର 3500 ଟଙ୍କା ଦଉଛନ୍। ଯେ ଆମେ ସେଟାକୁ ଆମକୁ ଭିକ୍ଷା ଦିଅ ନାହିଁ, ଆମକୁ ଯାହା ହେଲେ ଆମକୁ ସରକାରୀ ମାନ୍ୟତା ଦିଆଯାଉ, ଆମକୁ ମାସିକ ଦରମା 26,000 ଟଙ୍କା ଦିଆଯାଉ। ସେଇଟା ନେଇକି ଆଜି ଆମେ ରାଜରାସ୍ତାକୁ ଆସିଛୁ।
ଆଚ୍ଛା, ଯୋଉଟା ଆପଣଙ୍କୁ ଦଉଛୁ ସେଟା କଣ ଭିକ?
ଭିକ। ଆଉ ଯଦି ଆମର ଦେହ ନସିଗଲା, ଆମେ ଯଦି କାମ 5ଟା ଆମର ମିଟିଂ ହୁଏ, ଯେନ୍ଟାକି UHND, immunisation, sector meeting, ସେଟା 5ଟା ମିଟିଂ ହୁଏ। ଯଦି କୌଣସି ମିଟିଂରେ ଯଦି ଆମେ ଯାଇ ନ ପାରିଲୁ କି ଯୋଉ ଇମ୍ୟୁନାଇଜେସନରେ ଆମେ ଯାଇ ନ ପାରିଲୁ, ଆମର ପଇସାକୁ କାଟି ଦିଆଯାଏ, ଆମକୁ ପଇସା ଦିଆଯାଏନି।
ତାମାନେ ଆପଣ କହୁଛନ୍ତି ଆଶା କର୍ମୀ ଭିକାରୀ ସରକାର?
ଭିକାରୀ, ଆଉ ସରକାରଙ୍କ ଆଗରେ ଭିକାରୀ। ସରକାର ଯେହେତୁ କହୁଛନ୍ତି ଯେ ଆଶା କର୍ମୀକୁ ଆମେ ଚିହ୍ନୁ ନାହୁଁ, ସେ ଆଶା କର୍ମୀ ଯିଏକି ଟିବି ପେସେଣ୍ଟକୁ ରକ୍ଷା କରୁଛି, ଟିବି ଯକ୍ଷ୍ମା ରୋଗ ଯାହାକୁ ଘର ଘର ବୁଲି ଖେକାର କଲେକ୍ଟ କରୁଛି, ସେ ଆଶାକୁ ଯଦି ସରକାର ଚିହ୍ନି ନାହାନ୍ତି, ଆଉ କାହାକୁ ଚିହ୍ନିବେ? ସେଟା ପ୍ରଥମେ ଆମକୁ ଯେତେବେଳେ ଆଶା କାମ କଲୁ, ଆମକୁ କୁହାଯାଇଥିଲା ଯେ ତମେ ଗର୍ଭବତୀ ମାକୁ ହସ୍ପିଟାଲରେ ନେଇ ଛାଡ଼ି ଦେଇକି ପଳେଇ ଆସିବ। କିନ୍ତୁ ଆମେ ଏବେ ଏମିତି କେନ୍ କାମ ନାହିଁ ଯେ ନାଇଁ କରବାକୁ। ଯେମିତିକି ହେଲା ଗର୍ଭବତୀ ମାକୁ ନେଇକି ପହଞ୍ଚଉଛୁ, ମା ଗର୍ଭରେ ରହିଲା ଦିନୁ ତାର କାମ କଲୁ। ଏখানে ବୟସ୍କ ଲୋକ, ଯେହେତୁ ବୟସ୍କ 60 ବର୍ଷର ଉର୍ଦ୍ଧ୍ୱ ଯେମାନଙ୍କ, ସେମାନଙ୍କର ଯତ୍ନ ବିଷୟରେ ଆମକୁ ଟ୍ରେନିଂ ଦିଆଗଲା, ସେମାନଙ୍କୁ ଆମକୁ ଯାଇକରି ବୁଝେଇମୁ। ମେଣ୍ଟାଲ ଯକ୍ଷ୍ମା ରୋଗୀ ସବୁ, ଆଖି ଅପରେସନ ସବୁ ତ ଆଶା କରିଲା, ଆଉ ଆଶା କଣ ନ କରିଲା?
ଅବହେଳା କାହିଁକି ହଉଛି?
ଅବହେଳା କାହିଁକି ହଉଛି ସେ ସରକାର ବୁଝିବେ। ଆମେ ତ କାମ କରୁଛୁ। ଗୋଟେ ORS packet ବୁଲି ଆମକୁ ଘର ଘର ବୁଲି ବୁଲି ORS ଦିଅ କହୁଛନ୍। ଘର ଘର ବୁଲି ORS ଦେଲେ ଟଙ୍କାଟେ ଟଙ୍କାଟେ। ଆଜିକାଲି ଜମାନା କଣ ଆଜ୍ଞା, ଟଙ୍କାରେ କଣ ମିଳୁଛି?
ବିଧାୟକ ମନ୍ତ୍ରୀ ତାଙ୍କର 3 ଗୁଣା ଦରମା ବଢିଲାଣି, ଆପଣଙ୍କ ଏଠି ଦରମା ବଢାଇବା ପାଇଁ କୁଣ୍ଠାବୋଧ?
ସରକାର କଣ ସମସ୍ତଙ୍କୁ ଦେଖୁଛନ୍ତି? ଆମକୁ କଣ ସରକାର ଦେଖି ନାଇଁ ପାରନ୍ତି? ସରକାର ଆମେ ଯେ କେତେ ଖୁସି ହଉଥିଲୁ, ଡବଲ ଇଞ୍ଜିନ ସରକାର ଆସୁଛି ରେ, ଆମର ସମ୍ବଲପୁରର ସରକାର ଆସିଛନ୍ ରେ, ଆମର କଥା ଶୁଣିବେ ବୋଲି ଆମେ କେତେ ଖୁସି ହଉଥିଲୁ। ଏବେ ସରକାର ବସିଲା ଦିନୁ ତ କେବେ ଆମର କଥା ସେ ଶୁଣୁନାହାନ୍ତି କି ଆଶା କଣ ବୋଲି ଜାଣିନାହାନ୍ତି। ଏଇଟା ପ୍ରଥମ ଥର ଆମେ ସେ ସରକାର ବସିଲା ଦିନୁ ଏଇଟା ପ୍ରଥମ ଥର ଆମେ ରେଲି ଆସିଛୁ। ଆମେ ଭାବୁଛୁ ଯେ ଏଇଟା ଆମର ପ୍ରଥମ ବା ଶେଷ, ସରକାର ଆମର କଥା ନିଶ୍ଚିତ ଭାବରେ ଶୁଣିବେ ବୋଲି ଆଜି ଆମେ ଆସିକି ଏଇ ରାଜରାସ୍ତାରେ ବସିଛୁ। ଆମର
ସୁଭଦ୍ରା ଯୋଜନା ଆପଣଙ୍କ ପାଇଁ କରାଗଲା।
ସୁଭଦ୍ରା ଯୋଜନା କଣ ଏଟା ଆମକୁ ସେ କଣ ଲାଞ୍ଚ ଦଉଛନ୍ତି? ସୁଭଦ୍ରା ଯୋଜନା କଣ ମାସକ 5000 ଟଙ୍କା ଦେଇକି ସବୁ ସୁଭଦ୍ରା ଯୋଜନାରେ କଣ ଆମେ ସେଥିରେ କଣ ଆମେ ବିଜନେସ କରିକି ଆମେ କଣ ପଇସା ବାଲା ହେଇଯିବୁ?
ସେଇଥିରେ ମହିଳା ସଶକ୍ତ ହଉଛନ୍ତି।
କୋଉ ମହିଳା ସଶକ୍ତ ହଉଛନ୍ତି ଆମେ ଜାଣିନୁ, କିନ୍ତୁ ଆମର ଆସାମରେ ଆମେ କାମର ପଇସା ମାଗୁଛୁ, ଆମେ ତାଙ୍କୁ ଭିକ୍ଷା ମାଗୁନି ଯେ ଆମେ ତାଙ୍କୁ ଆମକୁ ସୁଭଦ୍ରା ଯୋଜନା ପଇସା ଦିଅ ବୋଲି କହୁନୁ। ଆମେ ଯେତିକି କାମ କରୁଛୁ, ଆମର କାମର ପଇସା ଆମେ ତାଙ୍କୁ ମାଗି ଆସିଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।